ସାବିତ୍ରୀ ବ୍ରତ ତ ମୁଁ ପ୍ରାୟ ଦୀର୍ଘ 10 ବର୍ଷ ହେଲାଣି ପାଳି ଆସୁଛି ମୋ ଗୁରୁଙ୍କ ପାଇଁ। ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଯିଏ, ସେ ହେଉଛନ୍ତି ମୋ ଗୁରୁ। ଯେମିତି ନର୍ମାଲ ଗୋଟେ ବିବାହିତ ସ୍ତ୍ରୀ ଲୋକ ଯେମିତି ପାଳନ କରନ୍ତି ସାବିତ୍ରୀ ବ୍ରତ, ଆମେମାନେ ସେମିତି ପାଳନ କରୁ, କିଛି ଅଲଗା ନାହିଁ। ସେମିତି ଫାଷ୍ଟିଂରେ ରହିଥାଉ, ସେମିତି ପୂଜା କରୁ, ସେମିତି ପାଳନ କରୁ। ଗୁରୁ ଆମକୁ ସିନ୍ଦୁର ଲଗାନ୍ତି। ଆପଣ ତ ଦେଖିଲେ ଏବେ ଜଷ୍ଟ ଟିକେ ପୂର୍ବରୁ ଗୁରୁ ସିନ୍ଦୁର ଲଗେଇଲେ। ଏବେ ପାଣି ଯାଇକି ଘରେ ଯାଇକି ଗୁରୁ ପାଣି ପିଆଇବେ। ବାସ୍, ଏମିତି ହିଁ ତ। ହଁ, ମୁଁ ବିବାହିତ। ନାଇଁ, ଦୁଇଟା ଗୁରୁ ତ ମୋର ପ୍ରଥମ ସ୍ୱାମୀ, ସେ ତ ମୋର ତ ମା ବାପା ସବୁ କିଛି। ଗୁରୁଙ୍କ ପାଇଁ ହିଁ ତ ମୁଁ ମୋ ସ୍ୱାମୀଙ୍କୁ ପାଇଲି ନା, ଯାହାକୁ ଏବେ ବାହା ହେଇଛି। ମୋ ଗୁରୁଙ୍କ ପାଇଁ ହିଁ ତ ମୁଁ ପାଇଲି ନା। ସକାଳୁ ନର୍ମାଲ ତ ମୁଁ 4 ବର୍ଷ ହେଲାଣି କରୁଛି, 3 ବର୍ଷ ହେଲାଣି ତାଙ୍କ ପାଇଁ କରୁଛି। ଆଉ ହଁ, 4 ବର୍ଷ ହେଇଗଲା। ନା ନା, ହିଂସା କାହିଁ କରିବେ? ସେ ତ ମାଆଙ୍କ ପୁଅ ନା, ସେ ହିଂସା କ'ଣ ପାଇଁ କରିବେ? ନା ନା, କିଛି ବି ଭିନ୍ନ ନଥାଏ। ଯେମିତି ମାନେ ନର୍ମାଲ ଯେମିତି ସ୍ତ୍ରୀ ଲୋକମାନେ କରନ୍ତି ସାବିତ୍ରୀ ବ୍ରତ, ଯେମିତି ପାଳନ କରନ୍ତି ସାବିତ୍ରୀ ବ୍ରତକୁ, ସେ ଆମେମାନେ ସେମିତି ହିଁ କରିଥାଉ। କିଛି ଅଲଗା ନାହିଁ, କିଛି ନିଆରା ନାହିଁ, ସେଇ ସେମ୍। ହଁ, ମୁଁ ଟିକେ ଦୂରରେ ରହୁଛି ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା। 10-12 ବର୍ଷ ହେଇଗଲାଣି। ବଟବୃକ୍ଷ ମୂଳେ ପୂଜା କରୁ, ଏଇଟା ତ ମୁଁ ଜାଣିନି ଆକ୍ଚୁଆଲି କ'ଣ ପାଇଁ କରନ୍ତି, ବଟ୍ ଏଇଠି ତ ସମସ୍ତେ କରନ୍ତି। ମୁଁ ଆସି ଏଇଠି ଆମେ ମାଆଙ୍କ ସାଙ୍ଗରେ ଏଇଠି ଆସି ପୂଜା କରୁ। ମୁଁ ପ୍ରାର୍ଥନା କଲି କି ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କଲି, କାମନା କଲି ମୁଁ କି ମୋ ଗୁରୁଙ୍କୁ ଦୀର୍ଘାୟୁ କରନ୍ତୁ, ରୋଗମୁକ୍ତ କରନ୍ତୁ, ମୋ ଗୁରୁ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଆମମାନଙ୍କୁ ଭଲ ପାଉଥାନ୍ତୁ, ମୋ ଗୁରୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ସେ ତ ମୋ ସହିତ ସବୁବେଳେ ଅଛନ୍ତି, ମୁଁ ଜାଣିଛି। ଭଗବାନଙ୍କୁ ଡାକୁଛି ସେ ବି ବହୁତ ଭଲରେ ରୁହନ୍ତୁ, ତାଙ୍କ ଘର ଲୋକଙ୍କୁ, ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲରେ ରଖନ୍ତୁ, ମୋ ପରିବାର ଲୋକଙ୍କୁ ବହୁତ ଭଲରେ ରଖନ୍ତୁ, ସମଗ୍ର ବିଶ୍ୱ ଭାରତକୁ ଭଗବାନ ବହୁତ ଭଲରେ ରଖନ୍ତୁ, ବାସ୍। ହଁ, ମୋର ବି। ହଁ, ମା ବି ଦିଅନ୍ତି, ଆମ ଘରୁ ବି ଆସେ, ମା ବି ଦିଅନ୍ତି। ହଁ, ମୋ ଘର। ହଁ, ଶାଢ଼ୀ ଆଉ ଚୁଡ଼ି ପଠେଇଥିଲେ, ଫଳ ପଠେଇଥିଲେ, ଦୁଇଟା ଶାଢ଼ୀ ପଠେଇଥିଲେ ମା, ଆଉ ଫଳ ପଠେଇଥିଲେ, ଚୁଡ଼ି ପଠେଇଥିଲେ, ଯାହା ଯାହା ଆସିବା କଥା, ଶଙ୍ଖା, ସିନ୍ଦୁର, ଅଳତା, କଜଳ, ମା ବି ସେଇ ସେମ୍ ଜିନିଷ ସବୁ ଦେଇଥିଲେ। ବହୁତ ଖୁସି, ବହୁତ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମୁଁ ତ ବର୍ଷ ବର୍ଷ ମାନେ ବର୍ଷ ଏଇ ବର୍ଷରୁ ପୁଣି ନେକ୍ସଟ ଇୟରକୁ ୱେଟ୍ କରିବି କି ମୋ ସ୍ୱାମୀ ମୋ ପାଇଁ ଶାଢ଼ୀ କିଣିକି ଆଣନ୍ତି। ବହୁତ ଖୁସି ଲାଗେ, ୱେଟ୍ କରେ ମୁଁ, ମୋତେ ବହୁତ ଖୁସି ଲାଗେ। ମୁଁ ସଧବା ମହିଳାମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଶଙ୍ଖା ସିନ୍ଦୁର ବଜ୍ର ହଉ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍। Thank you. ସାବିତ୍ରୀ ବ୍ରତ ତ ମୁଁ ପ୍ରାୟ ଦୀର୍ଘ 10 ବର୍ଷ ହେଲାଣି ପାଳି ଆସୁଛି ମୋ ଗୁରୁଙ୍କ ପାଇଁ। ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଯିଏ, ସେ ହେଉଛନ୍ତି ମୋ ଗୁରୁ। ଯେମିତି ନର୍ମାଲ ଗୋଟେ ବିବାହିତ ସ୍ତ୍ରୀ ଲୋକ ଯେମିତି ପାଳନ କରନ୍ତି ସାବିତ୍ରୀ ବ୍ରତ, ଆମେମାନେ ସେମିତି ପାଳନ କରୁ, କିଛି ଅଲଗା ନାହିଁ। ସେମିତି ଫାଷ୍ଟିଂରେ ରହିଥାଉ, ସେମିତି ପୂଜା କରୁ, ସେମିତି ପାଳନ କରୁ। ଗୁରୁ ଆମକୁ ସିନ୍ଦୁର ଲଗାନ୍ତି। ଆପଣ ତ ଦେଖିଲେ ଏବେ ଜଷ୍ଟ ଟିକେ ପୂର୍ବରୁ ଗୁରୁ ସିନ୍ଦୁର ଲଗେଇଲେ। ଏବେ ପାଣି ଯାଇକି ଘରେ ଯାଇକି ଗୁରୁ ପାଣି ପିଆଇବେ, ବାସ୍, ଏମିତି ହିଁ ତ। ହଁ, ମୁଁ ବିବାହିତ। ନାଇଁ, ଦୁଇଟା ଗୁରୁ ତ ମୋର ପ୍ରଥମ ସ୍ୱାମୀ, ସେ ତ ମୋର ତ ମା ବାପା ସବୁ କିଛି। ଗୁରୁଙ୍କ ପାଇଁ ହିଁ ତ ମୁଁ ମୋ ସ୍ୱାମୀଙ୍କୁ ପାଇଲି ନା, ଯାହାକୁ ଏବେ ବାହା ହେଇଛି। ମୋ ଗୁରୁଙ୍କ ପାଇଁ ହିଁ ତ ମୁଁ ପାଇଲି ନା। ସକାଳୁ ନର୍ମାଲ ତ ମୁଁ 4 ବର୍ଷ ହେଲାଣି କରୁଛି, 3 ବର୍ଷ ହେଲାଣି ତାଙ୍କ ପାଇଁ କରୁଛି। ଆଉ ହଁ, 4 ବର୍ଷ ହେଇଗଲା। ନା ନା, ହିଂସା କାହିଁ କରିବେ? ସେ ତ ମାଆଙ୍କ ପୁଅ ନା, ସେ ହିଂସା କ'ଣ ପାଇଁ କରିବେ? ନା ନା, କିଛି ବି ଭିନ୍ନ ନଥାଏ। ଯେମିତି ମାନେ ନର୍ମାଲ ଯେମିତି ସ୍ତ୍ରୀ ଲୋକମାନେ କରନ୍ତି ସାବିତ୍ରୀ ବ୍ରତ, ଯେମିତି ପାଳନ କରନ୍ତି ସାବିତ୍ରୀ ବ୍ରତକୁ, ସେ ଆମେମାନେ ସେମିତି ହିଁ କରିଥାଉ, କିଛି ଅଲଗା ନାହିଁ, କିଛି ନିଆରା ନାହିଁ, ସେଇ ସେମ୍। ହଁ, ମୁଁ ଟିକେ ଦୂରରେ ରହୁଛି ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା। 10-12 ବର୍ଷ ହେଇଗଲାଣି।